ଜଗତସିଂହପୁର ଜିଲ୍ଲାର ବାବୁ ଭାଇଙ୍କୁ ଏବେ ବସୁନ୍ଧରା ବିପଦ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା ଜମି ଜାଲିଆତି ମାମଲାରେ ପଶିଲା ଭିଜିଲାନ୍ସ। ଘନ ଘନ ଚଢ଼ଉ, ଲଗାତାର ଖୋଳତାଡ଼। ଏ ହେଉଛି ଜଗତସିଂହପୁରର ତତ୍କାଳୀନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ବାସଭବନ। ଛାପା ମାରିଛି ଭିଜିଲାନ୍ସ ଟିମ୍। ଆଉ ଏ ହେଉଛନ୍ତି କୁଜଙ୍ଗର ତତ୍କାଳୀନ ତଥା ବର୍ତ୍ତମାନର ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଯାହାଙ୍କୁ ତିହିଡ଼ି ତହସିଲ ଅଫିସରୁ କଟକ ଉଠାଇ ଆଣିଛି ଭିଜିଲାନ୍ସ। ଏଭଳି ଜଣେ କି ଦୁଇ ଜଣ ଅଫିସର ନୁହନ୍ତି, ଛଅ ଅଫିସରଙ୍କ ନଅଟି ଘରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ସେମାନେ ହେଲେ ମହେନ୍ଦ୍ର ପ୍ରସାଦ ମହାନ୍ତି ଏବଂ ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ଝିମାଣିର ପୂର୍ବତନ ଆର୍ଆଇ ସନ୍ତୋଷ କୁମାର ମଲ୍ଲିକ, ପାରାଦୀପଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର କୁମାର ଲେଙ୍କା, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ, ପାଣ୍ଡୁଆ ପୂର୍ବତନ ଆର୍ଆଇ ଜ୍ୟୋତିଭୂଷଣ ବାରିକ। ବସୁନ୍ଧରା ଯୋଜନାରେ ବହୁମୂଲ୍ୟ ଜମିର ଜାଲିଆତି ସମେତ ଏକାଧିକ ଅନିୟମିତତା ମାମଲାରେ କଟକ ଭିଜିଲାନ୍ସ ଟିମ୍ ସେମାନଙ୍କ ଘରେ ଚଢ଼ଉ କରି ତହସିଲଦାର ରମେଶ ପଣ୍ଡା, ତିନି ଜଣ ଆର୍ଆଇ ଏବଂ ଜଣେ ପୂର୍ବତନ ଆର୍ଆଇଙ୍କୁ ଗିରଫ କରିଛି ଆଜି।
ଭିଜିଲାନ୍ସ କେସ୍ ନମ୍ବର 4 22/8/2021ରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟାକଗ୍ରାଉଣ୍ଡ, ସେମାନେ ଏ ଯେଉଁ ବସୁନ୍ଧରା ସ୍କିମ୍ରେ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଦେବା କଥା, ସେ ଜାଗାରେ ସେମାନେ ଯେଉଁମାନେ ଇନଏଲିଜିବୁଲ୍ ଲୋକ ସେମାନଙ୍କୁ ଜମି ଦେଇଛନ୍ତି। ସରକାରୀ ଜମି ତାଙ୍କ ନାଁରେ ପଟ୍ଟା କରି।
ଏବେ ଆସନ୍ତୁ ନଜର ପକାଇବା ଏହି ବସୁନ୍ଧରା ଜମି ଦୁର୍ନୀତିର ପୃଷ୍ଠଭୂମି ଉପରେ। ଏ ହେଉଛନ୍ତି ପାରାଦୀପ ଗଡ଼ ମୌଜାର ଭୂମିହୀନ ମଇନା ସାହୁ। ସ୍ୱାମୀ ଦୃଷ୍ଟିବାଧକ, ପୁଅ ବେରୋଜଗାରୀ। ଦୁଇ ପୁରୁଷ ଧରି ଜଙ୍ଗଲ ସଫା କରି ଖାତା ନମ୍ବର 570, ପ୍ଲଟ୍ ନମ୍ବର 1059ରେ କୁଡ଼ିଆ ମାରି ରହି ଆସୁଛନ୍ତି। ବସୁନ୍ଧରା ଯୋଜନାରେ ପଟ୍ଟା ଖଣ୍ଡେ ପାଇଁ ସରକାରଙ୍କୁ ବର୍ଷ ବର୍ଷ ଧରି ଆବେଦନ କରି ଆସୁଛନ୍ତି। ତେବେ ପଟ୍ଟା ତ ଦୂରର କଥା, ତାଙ୍କ ନାଁରେ ଜମି ଜବରଦଖଲ ଦର୍ଶାଇ ମାମଲା ରୁଜୁ କରାଯାଇଛି। ଏପରିକି ପଟ୍ଟା ଦେବେ ବୋଲି 1,70,000 ଟଙ୍କା ଦଲାଲ ନେଇଯାଇଥିବା ଅଭିଯୋଗ କରିଛନ୍ତି ମଇନା। ଏସ୍ପିଙ୍କଠୁ ଜିଲ୍ଲାପାଳଙ୍କ ଯାଏଁ ଗୁହାରି କଲେ ବି ନିରାଶ ହେବାକୁ ପଡୁଛି ତାଙ୍କୁ।
2 ଲକ୍ଷ 2.5 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଛି। ଟଙ୍କା ଖର୍ଚ୍ଚ କରିବା ପରେ ଡକାୟତ ଯାକ ଟଙ୍କା ପଇସା ଖାଇଲେ, ମୋ ଜାଗାକୁ ଅନ୍ୟ ଲୋକଙ୍କୁ ବିକି ବାକି ଦେଉଛନ୍ତି। ସେଇ କୋଟିପତି ଲୋକ ଆଜି ଭୂମିହୀନ ପଟ୍ଟା ପାଇଲେ, କୋଟିପତି ଲୋକ ଆଜି ଭୂମିହୀନ ସବୁ ଖାଇଲେ। ସେଇ କୋଟିପତି ଲୋକ ମୋ ଜାଗା ଛଡ଼େଇ ଛାଡ଼େଇ ନେଇ, ରାସ୍ତା ଛଡ଼େଇ ଛାଡ଼େଇ ନେଇ ମୋତେ ମାରଧର କରୁଛନ୍ତି।
କେବଳ ପଟ୍ଟା ପାଇଁ ଯେ ଏଭଳି ଲାଞ୍ଚ କାରବାର ହୋଇଛି ତା ନୁହେଁ, ଜିଲ୍ଲାର 81ଟି ମୌଜାର ସରକାରୀ ଜମିକୁ କବ୍ଜା କରିଛନ୍ତି ବଡ଼ବଡ଼ିଆ। ଅଥଚ ଗରିବଙ୍କୁ ଭୂଇଁ ଚାଖଣ୍ଡେ ମିଳିପାରୁନି। ଏଭଳି ଜାଲିଆତି ପାଇଁ ଏବେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ତତ୍କାଳୀନ ଉପଜିଲ୍ଲାପାଳ ଏବଂ କୁଜଙ୍ଗର ତତ୍କାଳୀନ ତହସିଲଦାରକୁ ପୂର୍ବରୁ ସୋକଜ୍ ବି ମାଗିଥିଲେ ଜିଲ୍ଲାପାଳ। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି ହୋଇଥିଲା। କିନ୍ତୁ କୁଜଙ୍ଗ ତହସିଲର ଜଣେ କିରାଣୀଙ୍କୁ ନିଲମ୍ବ କରି ସମସ୍ତେ ନୀରବି ଯାଇଥିଲେ। ଏହି ସମଗ୍ର ଘଟଣାରେ ପୂର୍ବରୁ ଏନେଇ ଓଟିଭିରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା। କିନ୍ତୁ ଏବେ ଜାଗି ଉଠିଛି ଭିଜିଲାନ୍ସ।
ଏଇ ଯେଉଁ ଜମି କେଳେଙ୍କାରୀ କୁଜଙ୍ଗ ତହସିଲ ହେଇଛି, ୟା ପ୍ରଚ୍ଛଦପଟରେ ବହୁତ ଲୋକ ଅଛନ୍ତି। ଯେଉଁମାନେ ରାଜନେତା ଅଛନ୍ତି, ଗାଁ ଗହଳିରେ କୁଜିନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉ। ଇଏ ସତ୍ୟତା ପ୍ରମାଣକୁ ଆସୁ।
ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।